ଗଣମାଧ୍ୟମରେ ଆସିଥିବା କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଫେକ୍। ତାଲିକାରେ ସତ୍ୟତା ନଥିବା ଆଜି ଦଳ ପକ୍ଷରୁ ସଫେଇ ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ପିଇସି ବୈଠକ ପରେ କିଏ କେଉଁ ଉଦ୍ଦେଶ୍ୟ ରଖି ଏ ତାଲିକାକୁ ଭାଇରାଲ କଲା? ଏହା ପଛରେ କେଉଁମାନଙ୍କର ହାତ ରହିଛି? କେବଳ କଂଗ୍ରେସ ନୁହେଁ, ବିଜେଡି ତାଲିକାରୁ ବି କାହାର ନାଁ କଟିବ, କିଏ ନୂଆ ଆଡ୍ ହେବେ, ସେ ନେଇ ବି ବୁଲୁଛି ଏକ ଅଡିଓ। ତେବେ ଘୋଷଣା ହେବା ପୂର୍ବରୁ କିଭଳି ପ୍ରାର୍ଥୀ ତାଲିକା ପଦାକୁ ଆସୁଛି? ଏହା ଦଳମାନଙ୍କର ଏକ ପ୍ରକାର ଷ୍ଟଣ୍ଟ ନୁହେଁ ତ?
ଗଣମାଧ୍ୟମରେ ଆସିଥିବା କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରକୃତରେ ମିଛ ନା ସତ? ଯଦି ମିଛ, ତେବେ କିଏ ମାର୍କେଟକୁ ଛାଡ଼ିଲା ଏ ତାଲିକା? କ'ଣ ଏହା ପଛର ଉଦ୍ଦେଶ୍ୟ? ତାଲିକା ଛାଡ଼ିବା ପଛରେ କାହାର ହାତ ଅଛି? ବୁଧବାର ଗଣମାଧ୍ୟମକୁ ଆସିଥିବା ତାଲିକାରେ ସତ୍ୟତା ନାହିଁ ବୋଲି ଦଳ ସଫେଇ ଦେବା ପରେ ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ପାଇଁ କାଲି ବସିଥିଲା ପିଇସି ବୈଠକ। ବୈଠକ ପରେ ପରେ ଗଣମାଧ୍ୟମକୁ ଆସିଲା 21 ଲୋକସଭା ଓ 147 ବିଧାନସଭା ଆସନ ଲାଗି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ। କୁହାଗଲା ସିଇସି ମୋହର ପରେ ନାଁ ଘୋଷଣା ହେବ। ହେଲେ ଗୁରୁବାର ତାଲିକାକୁ ଫେକ୍ କହିଛି ଦଳ। ଗଣମାଧ୍ୟମରେ ଆସିଥିବା ତାଲିକାରେ ସତ୍ୟତା ନଥିବା କୁହାଯାଇଛି।
ତାଲିକା ପରା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଲି, ସମ୍ପୂର୍ଣ୍ଣ ମିଛ।
କେବଳ କଂଗ୍ରେସର ପ୍ରାର୍ଥୀ ତାଲିକାକୁ ନେଇ ଯେ ଦ୍ୱନ୍ଦ୍ୱ ତାହା ନୁହେଁ, ବିଜେଡିର ବି କାହାକୁ ଟିକଟ ମିଳିବ, କାହାର କଟିବ, ତାର ଏକ ଅଡିଓ ଗଣମାଧ୍ୟମରେ ବୁଲୁଛି।
ମୟୂରଭଞ୍ଜରେ କରିଥିଲା ପ୍ରବୀଣ କୁମାର ଭଞ୍ଜଦେଓ, ସୁଦାମ ମାରାଣ୍ଡି, ଗୋଲକ ବିହାରୀ ନାୟକ।
ଏହାକୁ ବି ଠିକ୍ ନୁହେଁ ବୋଲି ବିଜେଡି ସଫେଇ ଦେଇଛି। ତେବେ ଏମିତି ପ୍ରାର୍ଥୀ ତାଲିକା ଭାଇରାଲ ପଛର ଉଦ୍ଦେଶ୍ୟ କ'ଣ? ଏମିତି କରିବା ଦ୍ୱାରା କାହାର କି ଲାଭ ହେଉଛି? ଚୂଡ଼ାନ୍ତ ତାଲିକା ଆସିବା ପୂର୍ବରୁ ଏହା ଦଳମାନଙ୍କର ଏକ ପ୍ରକାର ଷ୍ଟଣ୍ଟ ନୁହେଁ ତ? ତେବେ ଉଭୟ ବିଜେଡି ଓ ବିଜେପିର ଯୁକ୍ତି, ଠିକ୍ ସମୟରେ ପ୍ରାର୍ଥୀ ଚୟନ କରାଯିବ।
ଭାରତୀୟ ଜନତା ପାର୍ଟି 147 ବିଧାନସଭା କ୍ଷେତ୍ରରେ ତାର ପ୍ରାର୍ଥୀ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ନିର୍ବାଚନ ଘୋଷଣା ହେଲା ପରେ ନିଶ୍ଚିତ ରୂପରେ ସଂସଦୀୟ ବୋର୍ଡ଼ର ଅନୁମୋଦନ ଲାଭ କଲା ପରେ ଆମେ ଆପଣଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କର ନାମ ଜଣାଇଦେବୁ।
ଉଚିତ ସମୟରେ ଦଳ ନିଷ୍ପତ୍ତି କରିବ ଟିକେଟ୍ ବାବଦରେ, ଏବଂ ଯେହେତୁ ଗୋଟିଏ ଏଇଟା ଷ୍ଟ୍ରାଟେଜିର ବିଷୟ, ଏ ଷ୍ଟ୍ରାଟେଜିଟା ଦଳ ସ୍ୱାଭାବିକ ଭାବରେ ଗଣମାଧ୍ୟମ ମାଧ୍ୟମରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଚାହିଁବନି, କିନ୍ତୁ ଉଚିତ ସମୟରେ ଉଚିତ ନିଷ୍ପତ୍ତି ସବୁବେଳେ ଦଳ ଗ୍ରହଣ କରିଆସିଛି, ଆଗକୁ ମଧ୍ୟ ଗ୍ରହଣ କରିବ।
ନିର୍ବାଚନ ଯେତିକି ପାଖଉଛି, ସବୁ ଦଳର ଆଶାୟୀଙ୍କ ସଂଖ୍ୟା ସେତିକି ବଢ଼ି ବଢ଼ି ଚାଲିଛି। ଏତିକି ବେଳକୁ ଗଣମାଧ୍ୟମରେ ବିଭିନ୍ନ ଦଳର ପ୍ରାର୍ଥୀ ତାଲିକା ଉଭୟ ଆଶାୟୀ ଓ ପାର୍ଟିର ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।